ଆପଣମାନେ ଶୁଣୁଥିଲେ ଯେ ଗିରିରାଜ ଜେମା ବଦନାବ୍ଜ ସୂର୍ଯ୍ୟ, ଗିରିରାଜ ଜେମା କହିଲେ ମା ପାର୍ବତୀ ମହାରାଣୀ ପ୍ରଥମେ ଆପଣଙ୍କୁ ପାଇବା ପାଇଁ କେତେ ବିକଳ ହେଇଥିଲେ ସେ ଠାକୁରେ। ଭଗବାନ ବିଷ୍ଣୁଙ୍କ କଥା ଅନୁସାରେ ସେ କ'ଣ କଲେ ନା ମୂର୍ତ୍ତିକାର ଲିଙ୍ଗ କରିକି ପୂଜା କଲେ ଜୟା ବିଜୟାଙ୍କୁ ସଖୀ ନେଇକି ସେଇ ମୂର୍ତ୍ତିକା ଲିଙ୍ଗକୁ ତପସ୍ୟା କଲେ। ଆପଣ ତାଙ୍କୁ ପୁଣି ପରୀକ୍ଷା କଲେ। କ'ଣ କମ ପରୀକ୍ଷା? କଠୋର ପରୀକ୍ଷା। କ'ଣ କୁମାର ସମ୍ଭବରେ ସୁନ୍ଦର ବର୍ଣ୍ଣନା ଅଛି, ଇଏ ସମୟ କହିବାକୁ ସମୟ ନାହିଁ ପ୍ରଭୁ। ତେଣୁ ଭଗବାନ କହୁଛନ୍ତି, କହିଲେ ତଥା ଅଥା ତଥା ଅଥା ବର୍ଣ୍ଣି ବିଦିତ ମହେଶ୍ୱର ତ୍ୱଦର୍ଥିନି ତ୍ୱଂ ପୁନରେବ ବର୍ତ୍ତସେ ଅମଙ୍ଗଳାଭ୍ୟାସୀ ରତି ବିଚିନ୍ତ୍ୟ ତ୍ୱଂ ତବାନୁବୃତ୍ତିଂ ନ ଚ କର୍ତ୍ତୁମୁଶ୍ଚହେ। କହିଲେ ଅମଙ୍ଗଳାଭ୍ୟାସ ରତି ବିଚିନ୍ତ୍ୟ ତ୍ୱଂ ତବାନୁବୃତ୍ତିଂ ନ ଚ କର୍ତ୍ତୁମୁଶ୍ଚହେ। ଅଥାହ ବର୍ଣ୍ଣ ବ୍ରହ୍ମଚାରୀ ବେଶରେ ପରୀକ୍ଷା କରିବାକୁ ଗଲେ, କଠୋର ତପସ୍ୟା କଲେ ମା ଗୌରୀ। ଏମିତି ତପସ୍ୟା ପରମେଶ୍ୱରଙ୍କୁ ପାଇବା ପାଇଁ ପରମେଶ୍ୱରୀ ତପସ୍ୟା ଏମିତି କଠୋର କଲେ। ଆପଣ କ'ଣ କରିନଥିଲେ କି ପରମେଶ୍ୱରଙ୍କୁ ପାଇବାକୁ? କଥା ଅବମାନେ ନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମନେ ଶୈଳବଧୂ ପ୍ରପେଦେ। ଧନ୍ୟ ଧନ୍ୟ ହେ ଠାକୁରେ, ଅଥାବମାନ ପିତୁ ପ୍ରଯୁକ୍ତା, ବାପର କଥାକୁ ସ୍ୱାମୀର କଥାକୁ ନ ମାନି ମୋ ସ୍ୱାମୀ ନିନ୍ଦା ମୁଁ ସହିପାରିବିନି। ଆରେ ତାଙ୍କ ଭଳିଆ ପତିବ୍ରତା କିଏ ଅଛି? ତେଣୁ ତାଙ୍କୁ ସାବିତ୍ରୀ ବ୍ରତରେ ସମସ୍ତେ ପୂଜା କରନ୍ତି, ତାଙ୍କଠୁ ପତିବ୍ରତା କେହି ସଂସାରରେ ନାହାନ୍ତି। ମା ଅନ୍ନପୂର୍ଣ୍ଣା ପତିବ୍ରତାର ଶିରୋମଣି ସିଏ, ତାଙ୍କୁ କିଏ ବଳିଯିବ ପାତିବ୍ରତ ଧର୍ମରେ? କିନ୍ତୁ ଶଙ୍କର ଭଗବାନଙ୍କୁ ମୁଣ୍ଡରେ ଧାରଣ କରିଛନ୍ତି, ହେଲେ ମଧ୍ୟ ସେ କାହାରି ନିୟନ୍ତ୍ରଣ ନାହାନ୍ତି। ସେଇଥିପାଇଁ ସେ ଯୋଗ ମାୟା ମା ହେଉଛନ୍ତି ମହାମନ ନମୋଦେବ ମହାଦେବ ଶିବାୟಂ ସତତଂ ନମଃ ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମୃତାଂ। ତେଣୁ ଇଏ ମା ପ୍ରକୃତି ପରମା ପ୍ରକୃତି ମା ହେଉଛନ୍ତି ମଙ୍ଗଳର କାରିଣୀ ଭଦ୍ରା, ମା ହେଉଛନ୍ତି ଭଦ୍ରତାର ଅଧିକାରିଣୀ ସିଏ, ତାଙ୍କ ପାଖରେ କେମିତି ହୁଅନ୍ତା? ତେଣୁ ଭଗବାନ ବ୍ରାହ୍ମଣ ବେଶରେ ବ୍ରହ୍ମଚାରୀ ବେଶରେ ଯାଇକି ତୁମେ ତାଙ୍କୁ ପରୀକ୍ଷା କଲ, ମାଙ୍କୁ ପରୀକ୍ଷା କଲ, କ'ଣ କହିଲ? କହିଲେ ତଥା ଅଥାହ ବର୍ଣ୍ଣି ବିଦିତ ମହେଶ୍ୱର ତଦର୍ଥିନୀ ତ୍ୱଂ ପୁନରେବ ବର୍ତ୍ତସେ। ତୁମେ ତାଙ୍କର କାହିଁକି ଅର୍ଥିନୀ ହେଇଛ? ତାଙ୍କ ବିଷୟରେ ତୁମେ କାହିଁକି ଚିନ୍ତା କରୁଛ? କାହିଁକି ତପସ୍ୟା କରୁଛ? ଅମଙ୍ଗଳାଭ୍ୟାସୀ ରତି ବିଚିନ୍ତ୍ୟତଂ ତବାନୁବୃତ୍ତିଂ ନ ଚ କର୍ତ୍ତୁମୁତ୍ସହେ। କହିଲେ ଅବସ୍ତୁ ନିର୍ବନ୍ଧ ପରେ କଥଂ ନୁତେ କରୟ ମା ମୁକ୍ତ ବିବାହ କୌତୁକ କରେଣ ସମ୍ଭର ବଲୟୀ କୃତାହୀନା ସହିଷ୍ୟତେ ତତ୍ ପ୍ରଥମାବଲମ୍ବନଂ। ଅବସ୍ତୁ ନିର୍ବନ୍ଧ ପରେ କଥୋନିତେ, ତୁମେ ଅସାର ବସ୍ତୁରେ ଅବସ୍ତୁ, ବସ୍ତୁ ବୋଇଲେ ସାର, ଅବସ୍ତୁ ବୋଇଲେ ଅସାର, ଗୋଟେ ଅସାର କଥାରେ ମନ ଦେଇଛ। ହୟ ଅସାର କଥାରେ ଇଏ ହାଡ଼ ମାଳ ବୁହା ଭସ୍ମ ବିଲେପନ, ମୁଣ୍ଡରେ ଯାର ଚନ୍ଦ୍ର ବିରାଜମାନ, ଖଣ୍ଡଚନ୍ଦ୍ର ବିରାଜମାନ କରିଛି, ଏପଟେ ଗଙ୍ଗା ନଦୀ ବହି ଯାଉଛି, ବେକର ଅଷ୍ଟକୁଳାଚଳ ନାଗ ଯାର ଦେହରେ ଆଭୂଷଣ, ନାଗ ଯଜ୍ଞୋପବୀତ ନାଗକୁ ଯିଏ ଉପବୀତ ଭାବରେ ଧାରଣ କରିଛି, ଯିଏ ବ୍ୟାଘ୍ର ଚର୍ମ ପିନ୍ଧୁଛି, ଗଜ ଚର୍ମ ବହନ କରିଛି, ମଶାଣିରେ ବୁଲୁଛି, ବୃଷଭ ଉପରେ ବସିଛି, ଏଭଳିଆ ଗୋଟେ ଅମଙ୍ଗଳ ପୁରୁଷକୁ ଏଠି ଗୋଟିଏ କଥା ମୁଁ କହିବି ହେ ଦର୍ଶକ ବନ୍ଧୁ, ଶିବ କୃପା ପାଇବାକୁ ସମସ୍ତେ ଲାଳାୟିତ, କିନ୍ତୁ ଶିବ କେହି ହେଇପାରିବେନି। କାହିଁକି ନା ଶିବ ଶିବହଂ ଶିବଂ, ଶିବ ହେଉଛନ୍ତି ପରମେଶ୍ୱର। ଏ ଶିବ ସ୍ୱରୂପକୁ ବର୍ଣ୍ଣନା କରାଯାଇପାରିବନି। ଶାସ୍ତ୍ରରେ ତାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ତାଙ୍କୁ କିଏ ବା ଗ୍ରହଣ ଶିବତତ୍ତ୍ୱକୁ ଭେଦ କରିପାରିବ? ଯାହାକୁ ସଂସାରରେ କେହି ଭେଦ କରିପାରି ନାହାନ୍ତି ତାହା ହେଉଛି ଶିବ ତତ୍ତ୍ୱ। ଯେଉଁ ତତ୍ତ୍ୱ ହେଉଛି ସୁନିର୍ମଳ ତତ୍ତ୍ୱ ବା ଅଦ୍ୱୟ ତତ୍ତ୍ୱ ବୋଲି କୁହାଯାଇଛି। ତେଣୁ ଶିବଙ୍କର ମହିମା ବର୍ଣ୍ଣନା କରି ଅବର୍ଣ୍ଣନୀୟ ମହିମା, ସେଇ କଥା କହୁଛନ୍ତି ଶଙ୍କର ଭଗବାନ। କହିଲେ ଅବସ୍ତୁ ନିର୍ବନ୍ଧ ପରେ କଥା ଅନୁତେ ବିବାହ କରଇ ବିବାହ ମାମ କରୟ ମାମୁକ୍ତ ବିବାହ କୌତକଂ କରଣ ସମ୍ଭର ବଲଇ କୃତାହୀନା ସହିଷ୍ୟତ ତତ ପ୍ରଥମାବଲମ୍ବନଂ। ଯେତେବେଳେ ତୁମ ହସ୍ତରେ କୌତୁକ ସୂତ୍ର ବନ୍ଧା ହେବା କଥା, ସେତେବେଳେ ଶମ୍ଭୁଙ୍କ ଦେହର ସର୍ପ ଯେତେବେଳେ ଗୁଡ଼େଇ ହେଇଯିବ, ତାହା ତୁମକୁ କେମିତି ଲାଗିବ? କେମିତି ଲାଗିବ? ନାୟଞ୍ଚ କନ୍ୟା ପୁରତ ବିଡ଼ମ୍ବନା ଯଦୁର୍ଧୟା ବାରଣ ରାଜହାଜୟା ବିଲୋକ୍ୟ ବୃଦ୍ଧକ୍ଷମଧିଷ୍ଠିତଂ ତ୍ୱୟା ମହାଜନ ସ୍ମେର ମୁଖୋ ଭବିଷ୍ୟତି। ହେ ହେ ଶିବା, ହେ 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 ତ୍ୱଦର୍ଥିନୀ, ହେ ବ୍ରହ୍ମଚାରିଣୀ, ତୁମେ ବର୍ତ୍ତମାନ ଶୁଣ। ହେ ଗିରିରାଜ କୁମାରୀ, ହେ ଗିରିରାଜ କନ୍ୟକା, ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଣାନୀ ଚଣ୍ଡିକାମ୍ବିକା ଆର୍ଯ୍ୟା ଦାକ୍ଷାୟଣୀ ଶୈବ ଗିରିଜା ମେନକାତ୍ମଜା। ହେ ମେନକାତ୍ମଜା, ହେ ଗିରିରାଜ କୁମାରୀ, ତୁମେ ଶୁଣ, ତୁମେ ଶୁଣ ଶୁଣ। ୟଂ ଚ କନ୍ୟା ପୁରତ ବିଡ଼ମ୍ବନା, ଆଉ ଗୋଟିଏ ବହୁତ ବିଡ଼ମ୍ବନା କଥା ମୁଁ କହୁଛି ତୁମକୁ। ତ୍ୱଦର୍ଥିନୀ ତ୍ୱଂ ପୁନରେବ ବର୍ତ୍ତସେ, ତୁମେ ଯାହାଙ୍କର ଅର୍ଥିନୀ ହେବା ପାଇଁ ରହିଛ, ୟଂ ଚ କନ୍ୟା ଚତୁର୍ଦ୍ଧୟା ବାରଣ ରାଜ ହର୍ଜୟା, ତୁମକୁ ବିବାହ କରିବା ପାଇଁ ହସ୍ତି ଉପରେ ସୁନ୍ଦର ବିମାନରେ ଅଳଙ୍କୃତ କରି ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ସେ ଗୋଟେ ବାସୁଆ ବଳଦ ଉପରେ, ଗୋଟେ ଷଣ୍ଢ ଉପରେ ବସିକି ଆସିବ। ଯେତେବେଳେ ଦେଖିକି ଆସିବେ, ପ୍ରେତଗଣ ତା ସାଥିରେ ଥିବେ, ସେତେବେଳେ ମହାଜନ ସ୍ମେର ମୁଖ ଭବିଷ୍ୟତି। ଇଏ ଗୁରୁ ଗୁରୁଜନ ଗୁଡ଼ାକ, ବୟସ୍କ ଲୋକମାନେ ତାକୁ ମଧ୍ୟ ଦେଖିକି ହସିବେ। କହିଲେ ତୁମେବ ତାବତ ପରିଚିନ୍ତୟ ସ୍ୱୟଂ କଦାଚିଦେତେ ଯଦି ଯୋଗମହତଂ ବଧୂ ଦୁକୁଳଂ କଳହଂସ ଲକ୍ଷଣ ଗଜାଜିନଂ ଶୋଣିତ ବିନ୍ଦୁ ବର୍ଷିତ। କହିଲେ ଆଉ ଗୋଟେ କଥା ମଧ୍ୟ ଶୁଣ, ଗଜାଜିନଂ ଶୋଣିତ ବିନ୍ଦୁ ବର୍ଷିତ, ଏଭଳି କଥା କିଏ କହିପାରେ? କହିଲେ ଗଜାଜିନଂ, କହିଲେ ଶୋଣିତ ବିନ୍ଦୁ, ରକ୍ତ ବର୍ଷା ହଉଥିବ ଯୋଉ ଚର୍ମଟା ପିନ୍ଧିଥିବ, ବଧୂ ଦୁକୁଳଂ କଳହଂସ ଲକ୍ଷଣ, ତମେ କଳହଂସ ଲୁଗାରେ ଧଡ଼ି ତମେ ପିନ୍ଧିବା କଥା, ଇଏ ଶୋଣିତ ଗଜାଜିନଂ ଶୋଣିତ ବିନ୍ଦୁ ବର୍ଷିତ, ଇଏ ଗଜାଜିନ, ଗଜ ଅଜିନ ବୋଇଲେ ଚର୍ମ, ଗଜ ଚର୍ମ ରକ୍ତ ବର୍ଷା ହେଉଥିବା ବିନ୍ଦୁକୁ ଯେତେବେଳେ ତୁମେ ତା ଭିତରେ ଯୁକ୍ତ ହବ, ଏଟା କେମିତି ଲାଗିବ? ଏ ୟାକୁ କିଭଳି ଭାବରେ ଅର୍ଥ କରାଯାଇ ପାରିବ? ତେଣୁ ବପୁର ବିରୂପାକ୍ଷ ଲକ୍ଷ ଜନ୍ମ ତାଂ ଦିଗମ୍ବର ତେନ ନିବେଦିତଂ ବସୁ ବରେଷୁ ଯତ୍ ବାଳ ମୃଗାକ୍ଷି ମୃଗ୍ୟତେ ତଦସ୍ତ କିଂ ବ୍ୟସ୍ତମପି ତ୍ରିଲୋଚନେ। କହିଲେ ଆହା ହା, ସବୁ ପରେ ଆଉ ଗୋଟିଏ କଥା କହୁଛି ଶୁଣ। ବପୁର ବିରୂପାକ୍ଷ ଅଲକ୍ଷ୍ୟ ଜନ୍ମ ତାଂ, ଆରେ ତାର ବଂଶ ଗୋତ୍ର କିଛି ଠିକ ନାହିଁ, ତା ବଂଶ ଗୋତ୍ର କିଛି ଠିକ ନାହିଁ, ତାଙ୍କୁ ତୁମେ କଣ ବିବାହ କରିବା ପାଇଁ ଏତେ ଚିନ୍ତା କରିଛ? ପାର୍ବତୀଙ୍କୁ ଦେଖନ୍ତୁ, ଭକ୍ତି ଯଦି ଦୃଢ଼ତର ହୁଏ ତାହେଲେ ଭଗବାନ ମଧ୍ୟ ପରୀକ୍ଷା ଦେବାକୁ ଆସିଲେ ମଧ୍ୟ ଭଗବାନ ପରାସ୍ତ ହୁଅନ୍ତି। ସ୍ୱୟଂ ପରମେଶ୍ୱର ତାଙ୍କୁ ପରୀକ୍ଷା କରିବାକୁ ଯାଉଛନ୍ତି, ଏତେ ଗୁଡ଼ାଏ କଥା ନିଜ ବିରୁଦ୍ଧରେ କହି ଚାଲୁଛନ୍ତି। କହିଲେ ବାପୁର ବିରୂପାକ୍ଷ ଲକ୍ଷ୍ୟ ଜନ୍ମ ତାଂ ଦିଗମ୍ବରତ୍ୱେନ ନିବେଦିତଂ ବସୁ ବରେଷୁ ଜାତ ବାଳ ମୃଗାକ୍ଷି ମୃଗ୍ୟତେ ତଦସ୍ତ କିଂ ବ୍ୟସ୍ତମପି ତ୍ରିଲୋଚନେ। ତୁମେ କୋଉ ପ୍ରକାର ଏ ପ୍ରକାର ଭାବ ବପୁର ବିରୂପାକ୍ଷ ମଲକ୍ଷ୍ୟ ଜନ୍ମ ତାଂ। ତେଣୁ ଇଏ ତିନିଟା ନୟନ ତାର, ଇଏ ବପୁର ବିରୂପାକ୍ଷଂ ଅଲକ୍ଷ୍ୟ ଜନ୍ମତାଂ, ତାର ଜନ୍ମର ଠିକ ଠିକଣା ନାହିଁ। ଦିଗମ୍ବରତ୍ୱେନ ନିବେଦିତଂ ବସୁହୁ, ସିଏ ହଉଛି ଦିଗ ମାନେ ତାର ବସନ, ସେ ଲଙ୍ଗଳା ଫକୀର। ତୁମେ ତାଙ୍କ ବରେଷୁ ଯଦ ବାଳ ମୃଗାକ୍ଷି ମୃଗ୍ୟତେ ତଦସ୍ତ କିଂ ବ୍ୟସ୍ତମ ଅପି ତ୍ରିଲୋଚନେ, ତାଙ୍କ ବି ତୁମେ ବ୍ୟସ୍ତ ଅଛ। କହୁ କହୁ ମାଙ୍କ ରୂପ ଦେଖାଗଲାଣି। ହେ କୀର୍ତ୍ତିବାସ ବିମର୍ଦିନୀ, କହିଲେ ମୁଖେ ତେ ତାମ୍ବୁଳଂ ନୟନ ଯୁଗଳେ